ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହେଶ୍ୱର ଗ୍ରାମର ବିଶ୍ୱନାଥ ମାଝୀ ଆଜିକୁ 9 ମାସ ହେଲା ଦାଦନ ଯାଇ ନିଖୋଜ ଥିବାବେଳେ ଗତ 2 ସେପ୍ଟେମ୍ବର ଦିନ ଏନେଇ ପରିବାର ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳ, ନୂଆପଡ଼ା ଏସ୍ପି, ନୂଆପଡ଼ା ଜିଲ୍ଲା ଶ୍ରମ ବିଭାଗ ଓ ପରେ ସିନାପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜିକୁ ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ନିଖୋଜ ବିଶ୍ୱନାଥଙ୍କ ଖୋଜ ଖବର ନଥିବା ଜଣାପଡ଼ୁଥିବା ବେଳେ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ତଦନ୍ତ କରୁନଥିବା ବେଳେ ତଦନ୍ତକୁ ନେଇ ଅବହେଳା କରୁଥିବା ଜଣାପଡ଼ିଛି। ପୋଲିସ ତଦନ୍ତରେ ଅବହେଳା କରୁଥିବା ବେଳେ ଦାଦନ ସର୍ଦ୍ଦାର ସହିତ ସଲାସୁତୁରା ଥିବା ପରିବାର ଲୋକେ ଓ ଦଳିତ ଅଧିକାର ମଞ୍ଚ ସନ୍ଦେହ କରୁଛି। ଏନେଇ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ସଭାପତି କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପ୍ରଥମେ ସିନାପାଲି ଉଗ୍ରସେନ ଭବନଠାରୁ ଏକ ରାଲିରେ ବାହାରି ବିଭିନ୍ନ ପ୍ରକାରର ନାରାବାଜି ଦେଇ ସିନାପାଲି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଥିଲେ। ସିନାପାଲି ବିଡିଓଙ୍କ ଜରିଆରେ ନୂଆପଡ଼ା ଜିଲ୍ଲାପାଳଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସିନାପାଲି ବିଡିଓ ଅନୁପସ୍ଥିତ ଥିବାରୁ ବିଏସ୍ଏସ୍ ଓ ଦୁର୍ଯ୍ୟୋଧନ ବିଶି ଦାବିପତ୍ର ଗ୍ରହଣ କରିଥିଲେ। 5 ଦଫା ଦାବିଗୁଡ଼ିକ ହେଲା, ବିଶ୍ୱନାଥ ମାଝୀ ନିଖୋଜ ଘଟଣାର ପ୍ରକୃତ କାରଣ, ତାଙ୍କ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ତଦନ୍ତ କରି ଏକ ଅନୁସନ୍ଧାନକାରୀ ଦଳ ତୁରନ୍ତ ଗଠନ କରାଯାଉ। ଦାଦନ ନେଇଥିବା ଦୁଇ ଦଲାଲ ଓ ମୁଖ୍ୟ ସର୍ଦ୍ଦାର ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ସର୍ଦ୍ଦାର ଲାଇସେନ୍ସ ବାତିଲ କରାଯାଉ। ଶ୍ରୀ ମାଝୀଙ୍କ ପରିବାରକୁ 9 ମାସକୁ 20,000 ଟଙ୍କା ହିସାବରେ 1,80,000 ଟଙ୍କା ତୁରନ୍ତ ଦାଦନ ସର୍ଦ୍ଦାର ପ୍ରଦାନ କରନ୍ତୁ। ବ୍ୟକ୍ତି ଫେରିବା ପର୍ଯ୍ୟନ୍ତ ମାସକୁ 20,000 ଟଙ୍କା ପ୍ରଦାନ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଉ। ପରିବାରକୁ ସର୍ଦ୍ଦାର 5 ଲକ୍ଷ ଟଙ୍କା ସୁରକ୍ଷିତ ରାଶି ବାବଦରେ ପ୍ରଦାନ କରୁ ଓ ପରିବାର ଭବିଷ୍ୟତ ପାଇଁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରି ପରିବାର ଭବିଷ୍ୟତକୁ ସୁରକ୍ଷିତ କରାଯାଉ। ପରିବାରକୁ ସରକାରଙ୍କ ତରଫରୁ ଚାଉଳ ଓ ଅନ୍ୟାନ୍ୟ ରାସନ ସାମଗ୍ରୀ କିଣିବା ନିମନ୍ତେ ସ୍ୱତନ୍ତ୍ର ଭତ୍ତା ଓ ନାବାଳକ ସନ୍ତାନର ପାଠପଢ଼ା ପାଇଁ ପ୍ରଶାସନ ସମସ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଏହି ଦାବିଗୁଡ଼ିକୁ ସିନାପାଲି ଥାନା ସମ୍ମୁଖରେ ଉପସ୍ଥିତ ଥିବା ସିନାପାଲି ତହସିଲଦାର ଲୋକନାଥ ଶବର, ସିନାପାଲି ପୋଲିସ ସବ୍ ଇନ୍ସପେକ୍ଟର ଏବଂ ସିନାପାଲି ବିଏସ୍ଏସ୍ ଦୁର୍ଯ୍ୟୋଧନ ବିଶିଙ୍କୁ ଦାବିପତ୍ର ପଢ଼ି ପ୍ରକାଶ କରି ପ୍ରଦାନ କରିଛନ୍ତି। ଏନେଇ ବ୍ଲକ ପ୍ରଶାସନ ତରଫରୁ ଦୋଷୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ମଞ୍ଚ ସଭାପତି ଶ୍ରୀ କମଲ ଚରଣ ତାଣ୍ଡିଙ୍କ ସମେତ ନିଖୋଜ ବ୍ୟକ୍ତିଙ୍କ ସ୍ତ୍ରୀ ବେଲମତୀ ମାଝୀ ଓ ନାବାଳକ ପୁଅଙ୍କ ସମେତ ବୋଡେନ ବ୍ଲକ ସଭାପତି ବେଣୁଧର ଜଗତ, ଲିଙ୍ଗରାଜ ଜାଲ, ପଦ୍ମନାଭ ଜଗତ, ଜୟାନନ ସୁନାନୀ, ଗୋକୁଳଚନ୍ଦ୍ର, ଦୁଷ୍ମନ୍ତ ନିଆଲ, ଲମ୍ବୋଦର ତାଣ୍ଡି, ଜିତୁ ମେହେର, ରାଜେଶ ବେହେରା, ବେଣୁ ଜଗତ, ଅଲେଖ ସୁନାନୀ, ଗଜେନ୍ଦ୍ର ଧୀବର ସହ ମଞ୍ଚର ଶତାଧିକ ସଦସ୍ୟମାନେ ଉପସ୍ଥିତ ଥିଲେ।
ଏକ ବର୍ଷ ବିତିଗଲା। ଜଣେ ଗରିବ ଲୋକ ଯେନ୍କି ଦାଦନ ଯାଉଥିଲା, ବିଶ୍ୱନାଥ ମାଝୀ, ସିଏ ଗତ ବର୍ଷ ଆନ୍ଧ୍ରାକେ ଦାଦନ ଖଟବା ଲାଗି ଯାଇଥିଲେ ଆଉ ଦାଦନ ଖଟି ଯାଇଗଲେ, କିନ୍ତୁ ସେ ଆଜି ତକ ନେଇ ଫିରବାର। ଏଇଟା ଗୋଟେ ବଡ଼ ଦୁଃଖର କଥା କି ପ୍ରଶାସନ ତାଙ୍କର ପରିବାର ଆସିକିନା ଲିଖିତ ଆକାରରେ ଥାନାରେ ଜଣାଲେ, ଫେର୍ ବି ଆଜି 9 ମାସ ବିତିଗଲା, ଏମାନେ ଚୁପ୍ ପଡ଼ି ଦେଇଛନ୍। ବିଶ୍ୱନାଥ ମାଝୀକେ ଆମେ ଯେନ୍ ଆଜି ବିକ୍ଷୋଭ କରିଥିଲୁ, ଆମର ବିକ୍ଷୋଭ କରବାର ଉଦ୍ଦେଶ୍ୟ ହେଉଛେ ବିଶ୍ୱନାଥ ମାଝୀକେ ଜଲ୍ଦି ସେ ଯେନ୍ ବି ଅଛେ ତାକୁ ଆଣି ଦିଆଯାଉ, ଯେହେତୁ ସେ ଜଣେ ଗରିବ ପରିବାର ରୁହେ ଆଉ ଯେନ୍ମାନେ କି ନିଜର ପରିବାରକେ ପେଟେ ଦାନା ଦଉଥିଲେ, ଆଜି ସେ ଯଦି ଘରେ ନେଇ ନା ବେଲେ ଆଜି ତାର ପରିବାର କେନ୍ ଅବସ୍ଥାରେ ରହୁଛେ? ସେଥିର୍ଲାଗି ଆମେ ଆଜି ବିକ୍ଷୋଭ କରିଛୁ। ଆଉ ଆମେ ଆଜି ଏଇଟା ଫାର୍ଷ୍ଟ ଚେତାବନୀ ଦିଆହେଇଛେ, ଯଦି 7 ଦିନ ପରେ ଯଦି ବିଶ୍ୱନାଥ ମାଝୀର କୌଣସି ସନ୍ଧାନ ନେଇ ମିଳିଲା, ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ।
ସିନାପାଲିରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।